ଧର୍ମଗଡ଼ର ଚିତ୍ର ଆପଣ ଦେଖୁଛନ୍ତି, କାର୍ତ୍ତିକ ପାଣ୍ଡିଆନ କ୍ୟାମ୍ପେନ୍ଙ୍କର ଚିତ୍ର। କ୍ୟାମ୍ପେନ୍ ଚାଲିଛି ବର୍ତ୍ତମାନ ସମୟରେ, କାର୍ତ୍ତିକ ପାଣ୍ଡିଆନ କ୍ୟାମ୍ପେନ୍ କରୁଛନ୍ତି। ଲୋକଙ୍କ ଭିତରେ କିଭଳି ଉତ୍ସାହ ରହିଛି ଆପଣ ଦେଖୁଛନ୍ତି। ଧର୍ମଗଡ଼ରେ ଏବେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ସକାଳେ ଆପଣ ଦେଖିଥିଲେ କିଭଳି ଭାବେ ସେ କହିଛନ୍ତି, ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ଚାଲିବ। 24 ବର୍ଷ ଧରି ରାଜ୍ୟରେ ନବୀନ ଇଞ୍ଜିନ୍ ଚାଲିଛି, ଆଗକୁ ଆହୁରି ଚାଲିବ। ନୂଆପଡ଼ାରେ ଯେତେବେଳେ ସାଧାରଣ ଲୋକଙ୍କୁ ସେ ସମ୍ବୋଧିତ କରିଥିଲେ, ଏକଥା କହିଥିଲେ। ତେବେ 5ଟି ଅଧ୍ୟକ୍ଷ ବର୍ତ୍ତମାନ ଧର୍ମଗଡ଼ରେ ପହଞ୍ଚିଛନ୍ତି। ଧର୍ମଗଡ଼ରେ ଜନସାଧାରଣ କିଭଳି ଭାବେ ଉତ୍ସାହିତ ଅଛନ୍ତି ଆପଣ ଦେଖୁଥିବେ। ଏଇଥିରୁ ହିଁ ଜଣାପଡ଼ୁଛି, ଯେତେବେଳେ ସମସ୍ତେ ତାଙ୍କ ସହିତ ହାତ ମିଳାଉଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, କାରଣ ପ୍ରତ୍ୟେକ ଭାବେ ସେ ସିଧାସଳଖ ସମସ୍ତଙ୍କ ସହିତ ହାତ ମିଳାଇବା ସହିତ ଆଗକୁ ଯାଉଛନ୍ତି। କାରଣ ଯେଉଁଠି ବି ସେ ପ୍ରଚାର ପାଇଁ ପହଞ୍ଚୁଛନ୍ତି, ଛୋଟ ଛୋଟ ପିଲାଙ୍କୁ କିଭଳି ଭାବେ ଆଶୀର୍ବାଦ ଦେଉଛନ୍ତି ଆପଣ ଦେଖୁଛନ୍ତି। ତେଣୁ ଏ ଦୃଶ୍ୟ ବୟାନ କରୁଛି ରାଜ୍ୟ ସରକାରଙ୍କ ପ୍ରତି ଲୋକଙ୍କର କିଭଳି ଭାବେ ଭଲ ପାଇବା ରହିଛି, ଭରସା ରହିଛି, ବିଶ୍ୱାସ ରହିଛି। ପ୍ରଚାର କାର୍ଯ୍ୟକ୍ରମ ମଧ୍ୟରେ ସେ ଅନେକ ସମୟରେ ବିକାଶର ଚିତ୍ର ଦିଅନ୍ତି, କାରଣ ଯେତେବେଳେ ପୂର୍ବରୁ ସେ ପହଞ୍ଚିଥିଲେ, ଲୋକମାନେ ତାଙ୍କୁ ଯେଉଁଭଳି ଭାବେ ଦରଖାସ୍ତ ଖଣ୍ଡେ ବଢ଼େଇଥିଲେ ବା ଦରଖାସ୍ତ ଦେଇଥିଲେ, ଅଞ୍ଚଳର ସମସ୍ୟା କଥା କହିଥିଲେ, ସେ ସବୁ ସମସ୍ୟା ଦୂର ହୋଇଛି। ତେଣୁ ଯେତେବେଳେ ସେ ପହଞ୍ଚିଛନ୍ତି କ୍ୟାମ୍ପିଂ ପାଇଁ, ସେହି ସମୟରେ ଲୋକଙ୍କୁ ମଧ୍ୟ କ'ଣ ହେଇଛି ତାଙ୍କ ଅଞ୍ଚଳରେ, ବିକାଶର ଚିତ୍ର କ'ଣ ରହିଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଭଳି ଭାବେ ଅହରହ ତାଙ୍କ ପାଇଁ ଚିନ୍ତା କରୁଛନ୍ତି, ଏକଥା କହିଛନ୍ତି। ତେବେ ବିଜେଡ଼ି ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ଲମ୍ବୋଦର ନିଆଲ, ତାଙ୍କ ପାଇଁ ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଯୋଡ଼ି ଶଙ୍ଖରେ ଲୋକମାନେ ଭୋଟ ଦିଅନ୍ତୁ ବୋଲି ଅନେକ ସମୟ ସେ ଆହ୍ୱାନ ଦେଇଛନ୍ତି, କାରଣ ଅଧିକରୁ ଅଧିକ ଲୋକ ଯଦି ଯିବେ, ଦିଲ୍ଲୀ ଦରବାରକୁ ଯିବେ, ଦିଲ୍ଲୀ ଦରବାରକୁ ଆମ ଯୋଦ୍ଧାମାନେ ଯଦି ଅଧିକ ସଂଖ୍ୟାରେ ଯିବେ, ତାହେଲେ ରାଜ୍ୟର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାହା ପୂରଣ ହେବ। ଏକଥା ସେ ଲୋକଙ୍କୁ ବୁଝାଉଛନ୍ତି। କିନ୍ତୁ ଇଏ ଧର୍ମଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଚାର କାର୍ଯ୍ୟକ୍ରମରେ ରହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସକାଳୁ ଆମେ ଦେଖିଥିଲୁ କିଭଳି ଭାବେ ସେ ଟାର୍ଗେଟ କରିଥିଲେ ବିରୋଧୀ ଦଳକୁ। ସେ କହିଥିଲେ ସମସ୍ୟାର ସମାଧାନ ହୋଇନାହିଁ, କାରଣ ଯେତେବେଳେ ଲୋକମାନେ ତାଙ୍କୁ ବାଛୁଛନ୍ତି ବା ଜନପ୍ରତିନିଧିକୁ ବାଛୁଛନ୍ତି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି, ଯାହା କିନ୍ତୁ ସବୁବେଳେ ବିଜେଡ଼ି କରିଛି ବା କରି ଆସିଛି, ଆଗକୁ ମଧ୍ୟ କରିବ। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ବିଜେଡ଼ି ଅନେକ ସମୟରେ ତାହା ପୂରଣ କରିଛି। ତେଣୁ ସକାଳୁ ସକାଳୁ ଆଜି ସେ କହିଥିଲେ କିଭଳି ଭାବେ ଏଠି କେବଳ ନବୀନ ସରକାରଙ୍କର ରାଜୁତି ଚାଲିବ, କାରଣ ଡବଲ ଇଞ୍ଜିନ୍ର କୌଣସି ଆବଶ୍ୟକତା ନାହିଁ। 24 ବର୍ଷ ଧରି ରାଜ୍ୟରେ ନବୀନ ଇଞ୍ଜିନ୍ ଚାଲିଛି, 24 ବର୍ଷ ଧରି ଯେଉଁ ବିକାଶ ହେଇଛି, ଆଗକୁ ମଧ୍ୟ ରୂପାନ୍ତରଣ ଚିତ୍ର 2036ରେ କ'ଣ ହେବ ସେ ନେଇ ମଧ୍ୟ ଅହରହ ସରକାର ଚେଷ୍ଟା କରୁଛନ୍ତି, ଏକଥା ସେ କହିଛନ୍ତି। ତେଣୁ ଅଞ୍ଚଳର ସମସ୍ୟାର କିଭଳି ଭାବେ ସମାଧାନ ହେଇଛି ସେ କଥା କହିଛନ୍ତି ମଧ୍ୟ। ଧର୍ମଗଡ଼ରେ କାର୍ତ୍ତିକ ପାଣ୍ଡିଆନଙ୍କର ଏ କ୍ୟାମ୍ପେନ୍ର ଚିତ୍ର ଆପଣ ଦେଖୁଛନ୍ତି। କାର୍ତ୍ତିକ ପାଣ୍ଡିଆନ ଯାହା କହିଛନ୍ତି, ଆଉ ଆଜି ପ୍ରଥମେ ନୂଆପଡ଼ା ମାଟିରେ ତାଙ୍କର ଉଦ୍ବୋଧନ ଆମେ ଶୁଣିଥିଲେ, କିଭଳି ଭାବେ ସେ କହିଥିଲେ, ମାରାଥନ ପ୍ରଚାର କରିଥିଲେ। ଖଡ଼ିଆଳ ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ତାଙ୍କର ବିଶାଳ ରୋଡ ଶୋ ଆମେ ଦେଖିଥିଲେ। ବିଭିନ୍ନ ବର୍ଗର ଲୋକଙ୍କୁ ସେ ସାକ୍ଷାତ କରିଥିଲେ, ହଜାର ହଜାର ସଂଖ୍ୟାରେ ସମର୍ଥକ ସାମିଲ ହୋଇଥିଲେ। ଜନସାଧାରଣ କିଭଳି ଭାବେ ଉତ୍ସାହିତ ରହିଥିଲେ, ଏବେ ମଧ୍ୟ ସମାନ ଦୃଶ୍ୟ। ଟାଇଁ ଟାଇଁ ଖରା, ତା ଭିତରେ ମଧ୍ୟ ଦେଖନ୍ତୁ କିଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି। ଆଉ ଆମ ସରକାର, ନବୀନ ସରକାର, ନବୀନ ନମ୍ବର ୱାନ୍, ଏଇଭଳି ଭାବେ ତାଙ୍କ ହାତରେ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ସେ ପ୍ଲାକାର୍ଡ ଧରିଛନ୍ତି, ଆଉ ତା ଭିତରେ କିଭଳି ଭାବେ ଉତ୍ସାହିତ ରହି ଚିତ୍ର। ଆଉ ନିଜେ 5ଟି ଅଧ୍ୟକ୍ଷ କ'ଣ କହିବେ ଆମେ ଶୁଣିବା, କିନ୍ତୁ ଆମେ ଧର୍ମଗଡ଼ର କ୍ୟାମ୍ପିଂର ଚିତ୍ର ଆମେ ଦେଖୁଛୁ। ତେବେ ସବୁ ବର୍ଗର ଲୋକମାନେ ଏଠି ଅଛନ୍ତି। ଆପଣ ଦେଖନ୍ତୁ, ଯୁବକଙ୍କ କଥା ଯଦି କହିବା ବା ଯୁବବର୍ଗଙ୍କ କଥା କହିବା, ସେମାନେ ମଧ୍ୟ ଅଛନ୍ତି, ମା ମାନେ ମଧ୍ୟ ଅଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ 5ଟି ଅଧ୍ୟକ୍ଷ ଆସିଛନ୍ତି, କ୍ୟାମ୍ପିଂ କରୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ହାତ ହଲେଇବାର ଦୃଶ୍ୟ ଦେଖୁଛନ୍ତି। ଆଉ ସେ ନିଜେ ଷ୍ଟେଜ୍ ଉପରେ ବର୍ତ୍ତମାନ ସମୟରେ କ'ଣ କହିବେ ଆମେ ଶୁଣିବା। କିନ୍ତୁ ବିକାଶର ଗୋଟି ଗୋଟି ଚିତ୍ର ଏଥିପାଇଁ ସେ ଦେଉଛନ୍ତି, କାରଣ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ଉତ୍ତରଦାୟିତ୍ୱ ନିଭେଇଛନ୍ତି, ସେ କଥା ଲୋକଙ୍କୁ କହୁଛନ୍ତି। ବହୁତ କମ୍ ଦେଖାଯାଏ ଯେଉଁଠି କାମ କରିବା କଥା କୁହାଯାଏ, ପ୍ରକୃତରେ କାମ କରାଯାଏ। କାରଣ ଅନେକ ସମୟରେ ଆପଣ ଦେଖିବେ ବିଭିନ୍ନ ଦଳର ଯେତେବେଳେ ସେମାନେ ପ୍ରଚାରକୁ ଯାଇଥାନ୍ତି ବ୍ୟକ୍ତିବିଶେଷ ବା ନେତାମାନେ, ସେତେବେଳେ ସେମାନେ କହିଥାନ୍ତି ଆମକୁ ଜିତାନ୍ତୁ, ଆମେ ଏଇ କାମ କରିବୁ ବା ଆପଣଙ୍କ ପାଇଁ ସୁବିଧା କରିବୁ, ବିକାଶ କରିବୁ, ପ୍ରତିଶ୍ରୁତି କଥା କହିଥାନ୍ତି। କିନ୍ତୁ ଯେତେବେଳେ ସେ ଜିତି ଯାଇଥାନ୍ତି ତାପରେ ହୁଏତ ସବୁକିଛି ଭୁଲି ଯାଇଥାନ୍ତି। କିନ୍ତୁ ବିଜେଡ଼ି ଏମିତି ଏକ ଦଳ ଯେଉଁଠି ଏଇ ବ୍ୟତିକ୍ରମ ଦେଖାଯାଏ, ଅର୍ଥାତ୍ ଲୋକଙ୍କୁ ଯାହା କୁହାଯାଏ ତାହା ପୂରଣ କରାଯାଏ, ଯେଉଁ ପ୍ରତିଶ୍ରୁତି ଦିଆଯାଏ ସେ ପ୍ରତିଶ୍ରୁତିକୁ ପୂରଣ କରାଯାଏ। ତାର ଚିତ୍ର ଆମେ ବିଭିନ୍ନ ସ୍ଥାନରେ ଦେଖିଛୁ। ସେଥିପାଇଁ 5ଟି ଅଧ୍ୟକ୍ଷ ଯେତେବେଳେ ପହଞ୍ଚିଛନ୍ତି, ଗୋଟି ଗୋଟି କରି ପ୍ରଥମେ ବିକାଶର ଚିତ୍ର ଦେଉଛନ୍ତି। ଯେଉଁ କଥା ସେ କହିଛନ୍ତି, ଅନେକ ସମୟରେ ଦରଖାସ୍ତ ନେଇଛନ୍ତି ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାହା ପୂରଣ ହୋଇଛି, 70ରୁ 80% ପର୍ଯ୍ୟନ୍ତ କାମ ହେଇଛି। ତା ଭିତରେ ସେ ଲୋକଙ୍କୁ ବୁଝେଇଛନ୍ତି କ'ଣ କରିଛନ୍ତି, ତମେ ଯାହାକୁ ବାଛିଛ ସେମାନେ ତମ ପାଇଁ କ'ଣ କରିଛନ୍ତି ଏହା ପଚାର। ତା ଛଡ଼ା ଯଦି ଯୋଡ଼ି ଶଙ୍ଖରେ ତମେ ବର୍ତ୍ତମାନ ସମୟରେ ଭୋଟିଂ କରୁଛ ବା ଭୋଟ ଦେଉଛ, ଯେଉଁମାନେ ଜିତିବେ ସେମାନେ ତମ ପାଇଁ।